୫ କିଲୋ ହରିଣ ମାଂସ ସହିତ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧୀନ ସଂରକ୍ଷିତ ଜଙ୍ଗଲରୁ ହରିଣ ମାରି ମାଂସ ଧରି ଏକ ସ୍କୁଟିରେ ଚାଲାଣ କରିବାକୁ ରାମଚଣ୍ଡୀ ସେତୁ ନିକଟରେ ରାସ୍ତାରେ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ପୋଲିସ ଏବଂ ବନ ବିଭାଗର ଏକ ସ୍କ୍ୱାଡ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ୫ କିଲୋ ହରିଣ ମାଂସ ସହିତ ସ୍କୁଟିକୁ ଜବତ କରିଛି। ଜବତ ମାଂସର ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହରିନାସୀ ଗାଁ ହାରାଧନ ରକ୍ଷିତ ବୋଲି ଜଣାପଡ଼ିଛି। ତେବେ ଏନେଇ ବନ ବିଭାଗ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ 26/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
ମୋ ନାଁ ଶ୍ରୀ ମହନ୍ତ କୁମାର ମଲ୍ଲିକ, ଫରେଷ୍ଟର, ଜମ୍ବୁ ସେକ୍ସନ।
ଆଜି ହରିଣ ମାଂସ ଯେଉଁ ଜବତ ହେଇଛି, କେଉଁ
ହଁ, ସେ ସମୟ ସକାଳ 8ଟା ସମୟରେ ରାମଚଣ୍ଡୀ ରୋଡ଼ର ସେ ଯେଉଁ ବ୍ରିଜ୍ ପାଖାପାଖି ସେ ଗୋଟେ ସ୍କୁଟିରେ ଆଣୁଥିଲା, ହଳଦିଆ ସ୍କୁଟି ହୋଣ୍ଡା ଡିଓ ମୋଟରସାଇକେଲ, 5 କେଜି ହରିଣ ମାଂସ ଜବତ କରାଯାଇଛି। ଆଉ ଜଣେ ଆସାମୀ, ତାଙ୍କ ନାଁ ହେଉଛି ହାରାଧନ ଦୀକ୍ଷିତ।
ରଖିତ।
ହାରାଧନ ରକ୍ଷିତ, ତାଙ୍କର ବୟସ 32 ବର୍ଷ। ତାଙ୍କୁ ଧରାହେଇଛି ଘଟଣାସ୍ଥଳରେ। ପୋଲିସ ଆଉ ବନ ବିଭାଗ ମିଳିତ ଉଦ୍ୟମରେ ଧରାଯାଇଛି।
ତାଙ୍କ ଘରଟା କେଉଁଠି ରଖିଛି ଘର?
ତାଙ୍କ ଘରଟା ହେଉଛି ଖରନାସୀ, ଆଉଟପୋଷ୍ଟ ଖରନାସୀ।
କେଉଁଠି ଆସିଛି ବୋଲି, କଟା ହେଇ ଆସିଛି ବୋଲି ଜାଣିବାକୁ?
ସେ କଥା ସେ ଏପର୍ଯ୍ୟନ୍ତ କିଛି କହିନି, ତେଣୁ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ ଯାହା ଜଣାପଡ଼ିବ।